ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ଉନ୍ନୟନମୂଳକ କାମର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଆଜି ସକାଳୁ ଜିଲ୍ଲାପାଳ ଆସିକା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ପରେ ପରେ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ସ୍ୱଚ୍ଛ ସାଥୀମାନଙ୍କ ସହିତ ଆଲୋଚନା କରିବା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ବ୍ଲକ ଓ ଏନ୍ଏସିର 14ଟି ହାଇସ୍କୁଲ ରୂପାନ୍ତର ହୋଇ ସ୍ମାର୍ଟ ସ୍କୁଲରେ ପରିଣତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ 14ଟି ସ୍କୁଲ ମଧ୍ୟରେ ସହରର ସର୍ବପୁରାତନ ହାଇସ୍କୁଲ ହରିହର ହାଇସ୍କୁଲ ରହିଛି। ତେଣୁ ଏହି ହାଇସ୍କୁଲର ଉନ୍ନୟନମୂଳକ କାର୍ଯ୍ୟର ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଥିବା ବେଳେ ଖେଳ ପଡ଼ିଆର ଉନ୍ନତିକରଣ ଓ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଆସିକା ବ୍ଲକ ଓ ଏନ୍ଏସିର ପଦାଧିକାରୀଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏମିତି ଜିକେପିର ଗୋଟେ ଦିନରେ ଆମେ ବଣ୍ଟନ କରିବା ରେକର୍ଡ। ଠିକ और बाकी सर्टिफिकेट इशू वगैरह ଚାଲୁଛି ସବୁ ତ ଠିକ ଠାକ? ହଁ। ବିଭିନ୍ନ କାମ ଚାଲିଛି ସେ ଦେଖିବା ପାଇଁ ଆଉ ସ୍ପେଶାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହାତକୁ ନେଇଛନ୍ତି, ତ ଏବେ ସେକେଣ୍ଡ ଯେଉଁ ଆମର ଚାଲିଛି, ତ ୟା ଭିତରେ ହରିହର ସ୍କୁଲକୁ ଆମେ ଟେକଅପ୍ କରିଛୁ और ସେକେଣ୍ଡ ଫେଜ୍ରେ ଆଣ୍ଡ ସେଇ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏ ପୁରା ହେରିଟେଜ୍ ବଢ଼ିଆ ବିଲ୍ଡିଂ ଅଛି, 130 ବର୍ଷରୁ ଅଧିକ ପୁରାନା ସ୍କୁଲ ତ और ବିଲ୍ଡିଂ ବି ବହୁତ ଭଲ ଅଛି। ତ ୟାକୁ ଏବେ ରୂପାନ୍ତରୀକରଣ ପାଇଁ ଟେକଅପ୍ କରାଯାଉଛି। ତ ସେଇ କାମ ଦେଖିବା ପାଇଁ ଆଉ କେମିତି କରାଯିବ ଡିସ୍କସ୍ କରିବା ପାଇଁ।